ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣ ପରିପ୍ରକାଶ କରିବା ପାଇଁ ସରକାର ବିଦ୍ୟାଳୟମାନଙ୍କରେ ସୁରଭି କାର୍ଯ୍ୟକ୍ରମ କରିଛନ୍ତି। ଗତକାଲି ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦ୍ଦା ରୋଡସ୍ଥିତ ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଓ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବସ୍ତା ଗୋଷ୍ଠୀ ଶିକ୍ଷାଧିକାରୀ ସୁଧାଂଶୁ ଶେଖର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବସ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟଜିତ ମହାନ୍ତି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବସ୍ତା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦିଲ୍ଲୀପ ଦାସ ମହାପାତ୍ର ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବରେ ଅଧ୍ୟାପକ କେଦାରନାଥ ମହାନ୍ତି, ସମ୍ମାନିତ ଅତିଥି ଭାବରେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିଷ୍ଣୁପ୍ରିୟା ବୁଗୁଡ଼ି, ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମର ଆଚାର୍ଯ୍ୟ ବିଜୟଜୀ, ସରପଞ୍ଚ ବନ୍ଦନା ସେଠୀ, ବସ୍ତା ବ୍ଲକ ସହ ଶିକ୍ଷାଧିକାରୀ ସୋମନାଥ ଦାସ, ବାସନ୍ତୀ ପୃଷ୍ଟି, ସ୍କୁଲ ପରିଚାଳନା କମିଟିର ସଭାପତି ଦେବଜିତ ଘୋଷ, ସିଆର୍ସିସି ଉମେଶ ଚନ୍ଦ୍ର ବାଡ଼ି, ବିଦ୍ୟାଳୟର ସଭାପତି ରମେଶ କୁମାର ସେଠୀ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସହକାରୀ ଶିକ୍ଷକ ପ୍ରସନ୍ନ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଶୁଣନ୍ତୁ, ଜିନିଷ ହେଉଛି ଆମର ଯେତେବେଳେ କୌଣସି ପ୍ରକାରର କମ୍ପିଟିସନ୍ କରାଯାଏ, ସେତେବେଳେ ବିଭିନ୍ନ ଜାଗାରୁ ପିଲାମାନେ ଆସନ୍ତି। ଅନେକ ସମୟରେ ଇଭିନ୍ ନିଜ ସ୍କୁଲ ମଧ୍ୟରେ ମଧ୍ୟ କମ୍ପିଟିସନ୍ ପ୍ରୋଗ୍ରାମ୍ ଇତ୍ୟାଦି ରଖିଲେ ପିଲାମାନେ ଯେଉଁ ଆମର ଡେଲି ଭାବନ୍ତି ଯେ ଆମେ ଖାଲି ସ୍କୁଲକୁ ଆସୁଛୁ, ପଢ଼ୁଛୁ, ଘରକୁ ଯାଇକି ସେଇଆକୁ ପଢ଼ିବୁ, ଏଇ ଯେଉଁ କନସେପ୍ଟରୁ ମୁକ୍ତି ପାଇବେ। ବିଭିନ୍ନ ପ୍ରକାରର ଲୋକଙ୍କର ବିଭିନ୍ନ ପ୍ରକାରର ଉଦ୍ଭାଷଣ ସଂସ୍ପର୍ଶରେ ଆସିଲେ they will have a chance to expand their horizon of their mind. ସେମାନେ ନୂଆ ନୂଆ ଜିନିଷ ଶିଖିପାରିବେ। ବିଭିନ୍ନ ପିଲା ଏସବୁ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି
ମୁଁ ରାଜେଶ କୁମାର ସେଠୀ, ସିଦ୍ଧେଶ୍ୱର ହାଇସ୍କୁଲ ଅମର୍ଦ୍ଦା ରୋଡ଼ର ପ୍ରଧାନ ଶିକ୍ଷକ ଶ୍ରୀ ରାଜେଶ କୁମାର ସେଠୀ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସୁରଭି କାର୍ଯ୍ୟକ୍ରମ, କ'ଣ କହିବେ?
ସୁରଭି କାର୍ଯ୍ୟକ୍ରମ ସବୁ ବର୍ଷ ପାଳିତ ହୁଏ। ଏ ବର୍ଷ ମଧ୍ୟ ଆମ ସ୍କୁଲକୁ ବ୍ଲକ ତରଫରୁ ଭେନୁ ସ୍କୁଲ ରୂପରେ ମାନେ ସ୍ଥିର କରାଯାଇଥିଲା ଏବଂ ସେହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳି ନେବା ପାଇଁ ଆମ ସ୍କୁଲର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସହଯୋଗ କ୍ରମେ ସୁରଭି କାର୍ଯ୍ୟକ୍ରମଟି ଆଜି ଚାଲିଅଛି।
କେତୋଟି ସ୍କୁଲ ଭାଗ ନେଇଛନ୍ତି?
ବ୍ଲକର ସମସ୍ତ 17ଟି କ୍ଲଷ୍ଟରରୁ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି।